ଭଞ୍ଜନଗର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ଯୋଗଦେଇ ଶତାୟୁ ଚାରିଜଣ ନାଗରିକଙ୍କୁ ଉପଢୌକନ ଓ ଫୁଲତୋଡ଼ା ଦେଇ ସମ୍ମାନିତ କରିଥିଲେ। ଭଞ୍ଜନଗର ବ୍ଲକ ମୁଜାଗଡ଼ ପଞ୍ଚାୟତ ଗଣ୍ଡିଶୁଳା ଗ୍ରାମର ହାଡୁ ଦଳେଇ ଓ ତାଙ୍କ ପତ୍ନୀ ମଲିଦେଇ ଏବଂ କୁଞ୍ଜଲତା ମହାନ୍ତି ରାଷ୍ଟ୍ର ଗଠନରେ ସହାୟକ ହୋଇ ଭୋଟଦାନ କରି ଆସୁଛନ୍ତି। ତେଣୁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ନିର୍ବାଚନ ପକ୍ଷରୁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହାଦ୍ୱାରା ବହୁ ନୂତନ ଭୋଟର ଓ ନିର୍ବାଚନରେ ଅଂଶଗ୍ରହଣ କରୁନଥିବା ନାଗରିକମାନେ ସଚେତନ ହୋଇ ନିଜର ମତାମତ ସାବ୍ୟସ୍ତ କରିବେ ବୋଲି ଉପଜିଲ୍ଲାପାଳ ଶ୍ରୀ ରାୟ କହିଛନ୍ତି। ଏଥିସହ ଭୋଟର ତାଲିକା ପ୍ରସ୍ତୁତରେ ଉତ୍ତମ କାର୍ଯ୍ୟ କରୁଥିବା କିଛି ବୁଥ ସ୍ତରୀୟ ଅଧିକାରୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଏଥିରେ ନିର୍ବାଚନ ବିଭାଗ କର୍ମଚାରୀ ମୁକ୍ତିକାନ୍ତ ନାୟକ ଓ ଅନ୍ୟମାନେ ସହଯୋଗ କରିଥିଲେ। ଭଞ୍ଜନଗରରୁ ଜଗେ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।